ଖୋର୍ଦ୍ଧା କାଇପଦର ଦଳତୋଳା ଜଙ୍ଗଲରେ ପୋଲିସର ଏନ୍‌କାଉଣ୍ଟର। ଏଥିରେ ୨ ଦୁର୍ଦ୍ଦାନ୍ତ ଅପରାଧୀ ପିଣ୍ଟୁ ମାଝୀ ଏବଂ ଉମେଶ ସାହୁ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ନାଁରେ ଖୋର୍ଦ୍ଧା, ବେଗୁନିଆ, ଜଙ୍କିଆ ଆଦି ଥାନାରେ ଏକାଧିକ ଅପରାଧିକ ମାମଲା ଅଛି। ଖୋର୍ଦ୍ଧା ଏସ୍ଡିପିଓ, ଟାଉନ ଥାନା ଅଧିକାରୀ, ବେଗୁନିଆ ଥାନା ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଏହି ଏନ୍‌କାଉଣ୍ଟର କରିଛନ୍ତି। ତେବେ ଖୋର୍ଦ୍ଧାରେ ଏନ୍‌କାଉଣ୍ଟର କରାଯାଇଛି ଏବଂ ଏଥିରେ ୨ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ପିଣ୍ଟୁ ମାଝୀ ଏବଂ ଉମେଶ ସାହୁ। ସେମାନଙ୍କ ନାଁରେ ଖୋର୍ଦ୍ଧା, ବେଗୁନିଆ ଏବଂ ଜଙ୍କିଆ ଆଦି ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଆଜି ସେମାନଙ୍କୁ ଏନ୍‌କାଉଣ୍ଟର କରାଯାଇଛି ଖୋର୍ଦ୍ଧା କାଇପଦର ଦଳତୋଳା ଜଙ୍ଗଲରେ। ଏଥିରେ ଖୋର୍ଦ୍ଧା ଏସ୍ଡିପିଓ, ଟାଉନ ଥାନା ଅଧିକାରୀ, ବେଗୁନିଆ ଥାନା ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଏହି ଏନ୍‌କାଉଣ୍ଟର କରିଛନ୍ତି। ଏଥିରେ ୨ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।